ସେମିରେ ନ୍ୟୁଜିଲାଣ୍ଡ ଏବଂ ଭାରତ ପରାଜୟ ସହିତ ବାଂଲାଦେଶ ଏବଂ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ଗ୍ରୁପ୍ ଏରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଉଭୟ ଦଳ ଦୁଇଟି ମ୍ୟାଚ୍ ଖେଳିବା ସହିତ ଦୁଇଟିରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆୟୋଜକ ପାକିସ୍ତାନ ସହିତ ବାଂଲାଦେଶ ଟିମ୍ ସେମିଫାଇନାଲ ଦୌଡ଼ରୁ ବିଦା ହୋଇଛନ୍ତି। ପାକିସ୍ତାନ ଏବଂ ବାଂଲାଦେଶ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ପରାଜିତ ହୋଇଛନ୍ତି। ଆଜି ନ୍ୟୁଜିଲାଣ୍ଡଠାରୁ ବାଂଲାଦେଶ ହାରିବା ପରେ ପାକିସ୍ତାନ ସେମିଫାଇନାଲ ରେସ୍ରୁ ବିଦା ହୋଇଛି। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ପାକିସ୍ତାନକୁ ହରାଇବା ପରେ ଆଜି ବାଂଲାଦେଶ ଟିମ୍କୁ ପରାସ୍ତ କରିଛି। ଆଜି ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଦଳ ନିର୍ଦ୍ଧାରିତ ଓଭରରେ 9ଟି ୱିକେଟ୍ ହରାଇ 236 ରନ୍ କରିଥିଲା। ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ସାଣ୍ଟୋଙ୍କ 77 ରନ୍ ଏବଂ ଜାକର ଅଲିଙ୍କ 45 ରନ୍ ବଳରେ 236 ରନ୍ କରିଥିଲା ଟିମ୍। ନ୍ୟୁଜିଲାଣ୍ଡର ମିଚେଲ ବ୍ରେସୱେଲ୍ 4 ୱିକେଟ୍ ନେଇ ଦଳର ବିଜୟରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଥିଲେ। 237 ରନ୍ର ପିଛା କରୁଥିବା କିୱି ଟିମ୍ ରଚିନ ରବୀନ୍ଦ୍ରଙ୍କ 112 ରନ୍ର ଶତକୀୟ ଇନିଂସ ଏବଂ ଟମ୍ ଲାଥମଙ୍କର 55 ରନ୍ ବଳରେ 46.1 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଏହି ମ୍ୟାଚ୍ର ଫଳାଫଳ ସହିତ ଭାରତ ମଧ୍ୟ ସେମିରେ ଏଣ୍ଟ୍ରି କରିଛି। ଏବେ କେବଳ ଗ୍ରୁପ୍ ଏରେ ଦୁଇଟି ମ୍ୟାଚ୍ ଖେଳାଯିବ। ଫେବୃଆରୀ 27ରେ ରାୱଲପିଣ୍ଡିରେ ପାକିସ୍ତାନ ଏବଂ ବାଂଲାଦେଶ ଓ ମାର୍ଚ୍ଚ 2ରେ ଦୁବାଇରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଏହି ଦୁଇ ମ୍ୟାଚ୍ କେବଳ ଔପଚାରିକ ଭାବରେ ଖେଳାଯିବ।